ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ବିଧର୍ମୀ ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଧର୍ମୀ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ, ମୋ ନାଁଟା ହେଲା ଉଦିତ୍ୟ ନାରାୟଣ ପ୍ରହରାଜ, ଖୋର୍ଦ୍ଧା ନଗର ହିନ୍ଦୁ ଜାଗରଣ ମଞ୍ଚର ସଂଯୋଜକ ଅଛି। ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ଏକାଠି ହେଇଛୁ ଏଇଠି ମାଷ୍ଟର କ୍ୟାଣ୍ଟିନରେ ଗଣଧାରଣା ଦିଆଯାଇଛି। ଆମର ଏଠି ଯେଉଁମାନେ ହିନ୍ଦୁମାନେ ଏକାଠିତ ହୋଇଛନ୍ତି, ଏହାର ମୁଖ୍ୟ ଜିନିଷ ହେଲା ଜଣେ ନାରୀ ଯିଏକି ଗୋମାଂସର ପ୍ରଚାର କରୁଛନ୍ତି, ତାଙ୍କୁ ଆଣି ମନ୍ଦିରରେ ପ୍ରବେଶ କରାଇବା ଏବଂ ମହାପ୍ରସାଦକୁ ତାଙ୍କୁ ପ୍ରସାଦର ଯେଉଁ ଖାଇଲା ପରେ ତାକୁ ଟେଷ୍ଟି ବୋଲି କହିବା। ଆଜ୍ଞା, ସମସ୍ତେ ଜାଣିଛନ୍ତି ମହାପ୍ରସାଦ କେତେ ମହାନ। ପ୍ରଥମେ ପୁରୀର ସୌନ୍ଦର୍ଯ୍ୟକରଣ କହିବା ନାଁ ଆଳରେ ଆମର ମଠ ମନ୍ଦିର ଭାଙ୍ଗି ଦିଆଗଲା। ତାପରେ ଯେଉଁମାନେ ଗୋମାଂସ ଖାଉଛନ୍ତି ସେମାନେ କେବେ ହିନ୍ଦୁ ହେଇନଥାନ୍ତି। ଯେଉଁଠି ଭାରତର ପ୍ରଧାନମନ୍ତ୍ରୀ କି ମଧ୍ୟ ଏ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଇ ଦିଆଯାଇନଥିଲା, ଏ ତାମିଲ ଶାସିତ ଏ ପାଣ୍ଡିଆନ ଆସିକି ଜଣେ ଗୋମାଂସ ଖାଉଥିବା, ସେ କେବେ ହିନ୍ଦୁ ନ ହେଇପାରନ୍ତି, ସେ ଅଣହିନ୍ଦୁକୁ ଆମ ମନ୍ଦିର ବିଷୟରେ ପ୍ରବେଶ କରାଇବା କେତେ ଦୂର ଠିକ୍? ୟା ବହୁତ ହିନ୍ଦୁମାନଙ୍କର, ସନାତନୀମାନଙ୍କର, ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଗୋଟେ ଆମକୁ ଗୋଟେ ମାନେ ଅପମାନଜନିତ କରାଯାଇଛି। ଏଇ ଯେଉଁ ଶାସନ ଚାଲିଛି, ଏ ଯେଉଁ ତାମିଲ ଶାସନ ଚାଲିଛି, ଏ ଯେଉଁ ପାଣ୍ଡିଆନ ଜଣେଇ ଦେଇଛନ୍ତି ବି ମଧ୍ୟ, ଏ ଜଣେ ଗୋମାଂସ ଖାଉଥିବା ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ କରାଇକି ଜଣାଇ ଦେଇଛନ୍ତି ଯେଉଁ ଓଡ଼ିଶାରେ ଯେଉଁ ଗୋ ତସ୍କରମାନେ ଅଛନ୍ତି, ଏ ରାଜ୍ୟ ସରକାରଙ୍କର ଯେଉଁ କରକମଳ ତଳେ ଗୋ ତସ୍କରୀ ଚାଲିଛି ଏବଂ ଗୋ ତସ୍କରୀ କରୁଥିବା ଲୋକମାନଙ୍କୁ ଏମାନେ ପ୍ରୋତ୍ସାହନ ଦିଅନ୍ତି, ଏ ସରକାର ପ୍ରୋତ୍ସାହନ ଦିଏ ଏବଂ ଗୋମାତା ଦିନକୁ ଦିନ ଲୁପ୍ତ ପାଇଯାଉଛନ୍ତି। ଏବଂ ଆମକୁ ଜଣାଇ ଦେବା ଚାହୁଁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଏ ଗୋମାତା ଚାଲିଗଲା ପରେ ଏ ପୃଥିବୀରେ ଏ ମାନବ ଜାତିର କୌଣସି ଅସ୍ତିତ୍ୱ ବି ରହିବ ନାହିଁ। ତାପରେ କାର୍ଯ୍ୟାନୁଷ୍ଠାନ ନ ନିଏ ଆଗାମୀ ଦିନରେ କେବଳ ହିନ୍ଦୁ ଜାଗରଣ ମଞ୍ଚ ନୁହଁ, ବିଶ୍ୱ ହିନ୍ଦୁ ପରିଷଦ ନୁହଁ, ବଜରଙ୍ଗ ଦଳ ନୁହଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ୟାକୁ ନେଇ ନିଆଁ ଜଳାଯିବ। ଏବଂ ପାଣ୍ଡିଆନ, ଆପଣଙ୍କୁ ଜଣାଇ ଦିଆଯାଉଛି, ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ି ପଳାନ୍ତୁ। ଯଦି ନ ଯିବେ ଆପଣଙ୍କ ପଛରେ ମଧ୍ୟ ଆଉ ଯେଉଁଭଳିଆ ଆପଣ ବିରୋଧ ଦେଉଛନ୍ତି, ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ବିରୋଧ କରାଯିବ, ପ୍ରତ୍ୟେକ ରାଜରାସ୍ତାରେ ନିଆଁ ଜଳିବ।
ସଂଘମିତ୍ରା ରାଜଗୁରୁ, ମୁଁ ଜଣେ ଆଇନଜୀବୀ। ଆଜି ଆମେ ଯେଉଁ ଏକାଠି ହେଇଛୁ ଏଠି, ଏହାର କାରଣ ହେଲା ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁଭଳି ଭାବରେ ସଂସ୍କୃତିକୁ ଆସ୍ତେ ଆସ୍ତେ ନଷ୍ଟ କରିଦେବାକୁ ଚକ୍ରାନ୍ତ ଚାଲିଛି, ସେ ଯେଉଁପରି ଭାବରେ ଜଣେ ସ୍ତ୍ରୀ ଲୋକ ଯିଏ ୟୁଟ୍ୟୁବରେ ବିଫ୍ର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଗୋମାଂସର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ସେ ତାଙ୍କୁ ନେଇକି ଆମ ମହାପ୍ରସାଦର ଆଡ଼ଭର୍ଟାଇଜମେଣ୍ଟ କରିବାକୁ, ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରାଗଲା। ସେଥିପାଇଁ ଆମେ ଆଜି ଏକାଠି କରିଛୁ, ଏସବୁକୁ ବିରୋଧ କରିକି ଏକାଠି ହେଇଛୁ। ଆମେ ହେଉଛୁ ଜଗନ୍ନାଥର ଦେଶର ଲୋକ, ଜଗନ୍ନାଥ ସଂସ୍କୃତିର ଲୋକ। ତେଣୁ ଆମେ ସମସ୍ତେ ଏଥିପାଇଁ ସଜାଗ ଅଛୁ। ଏଇ ଯେଉଁ ଷଡ଼ଯନ୍ତ୍ର କରିକି ପାଣ୍ଡିଆନ ମହାଶୟ ଯେଉଁଭଳି ଭାବରେ ସେ ସ୍ତ୍ରୀ ଲୋକକୁ ନେଇକି ଆଡ଼ଭର୍ଟାଇଜମେଣ୍ଟ ମହାପ୍ରସାଦର କରିବା ନାଁରେ ଭିତରେ କ'ଣ ଚକ୍ରାନ୍ତ ଚାଲିଥିଲା ଜଣା ନାହିଁ। ତେବେ ଯଦି ସେ ନେଇକି ଯାଇଥିଲେ, ଏହାକୁ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଉ ସାରା ଓଡ଼ିଶାବାସୀ ମଧ୍ୟ ଏହା ଜାଣିସାରିଥିଲେ ମଧ୍ୟ ସମସ୍ତଙ୍କ ମନରେ ଏହା କୁଠାରଘାତ କରିଛି, ଏଥିରେ ସନ୍ଦେହ ନାହିଁ।